ମେଗା ପ୍ରୋଜେକ୍ଟ ଅଛି। ବାକି ଯୋଉ 11ଟା ବ୍ଲକ ରହିଗଲା, ସେଇଟା ପାଇଁ ସେ ନଦୀର ପାଣି ପସିବଲ ନାହିଁ। ତା ପାଇଁ ସିଙ୍ଗଲ ଏବଂ ମଲ୍ଟି ଭିଲେଜ ପ୍ରୋଜେକ୍ଟ ତାକୁ କୁହାଯାଉଛି। ଆଜି ଜିଲ୍ଲା ପରିଷଦର ପଞ୍ଚମ ବୈଠକ କରାଯାଇଛି ବାରିପଦାରେ ଏବଂ ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ମେମ୍ବର୍ସ ଏବଂ ଅଧିକାରୀ ବୃନ୍ଦ ଆଟେଣ୍ଡ କରିଛନ୍ତି ଏବଂ ଜିଲ୍ଲାର ଯେତେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି ସବୁ ଆଜି ଡିସ୍କସ୍ କରାହେଇଛି ଏବଂ ଜିଲ୍ଲା କେମିତି ପ୍ରଗତି କରିପାରିବ, କେମିତି ସବୁ ସରକାରୀ ସ୍କିମ୍କୁ ଆମେ ଲୋକଙ୍କ ଦ୍ୱାରସ୍ଥ ନେଇଯାଇପାରିବା, ତା ଉପରେ ଡିସ୍କସନ୍ ହେଇଛି। ବହୁତ କନଷ୍ଟ୍ରକ୍ଟିଭ ଡିସ୍କସନ୍ ହେଇଛି। ମୁଁ ଆଶା କରିବି କି ସମସ୍ତଙ୍କ ସହଯୋଗରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା।
ମୟୁରଭଞ୍ଜ ଜିଲ୍ଲା ପରିଷଦର ପଞ୍ଚମ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୁରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ବିଭାଗୀୟ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦ ପଞ୍ଚମ ବୈଠକ ଥିଲା ଏବଂ ସମସ୍ତ ଡିପାର୍ଟମେଣ୍ଟ ଯେଉଁମାନଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ, ଡକା ହେଇଥିଲା, ସବୁ ଡିପାର୍ଟମେଣ୍ଟ ଆସିଥିଲେ ଜିଲ୍ଲାର। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆଗାମୀ ଦିନରେ ଯେଉଁ ଭଳିଆ ଭାବରେ ଆମର ଜିଲ୍ଲା ପରିଷଦ ମାନେ ଏଠି ସଦସ୍ୟମାନେ ଏବଂ ବିଧାୟକମାନେ ଆଉ ଆମର ମନ୍ତ୍ରୀ ମହୋଦୟା ଉପସ୍ଥିତ ଥିଲେ, ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେଉଁ ଭଳିଆ ଫ୍ରୁଟଫୁଲ୍ ଭାବରେ ଆଜି ଜିଲ୍ଲା ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଜିଲ୍ଲାରେ ଚାଲିଛି, ତାର ମଧ୍ୟ ଆଲୋଚନା ହେଲା ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତା ମଧ୍ୟ ଆଲୋଚନା ହେଲା। ତେଣୁ ଆଗାମୀ ଦିନରେ କିଭଳିଆ ଭାବରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବ, ସେଗୁଡ଼ିକ ଦୃଷ୍ଟି ଆକର୍ଷଣ କିଭଳିଆ ଭାବରେ କରାଯାଇଛି। ତେଣୁ ମୁଁ ଭାବୁଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁଭଳିଆ ଭାବରେ ସହଯୋଗ କରିବା କଥା ଏବଂ ତା ସହିତ ଜିଲ୍ଲା ପରିଷଦ ମଧ୍ୟ ଗୁରୁତ୍ୱ ସହକାରେ ମାନେ ଜିଲ୍ଲାର ପ୍ରତ୍ୟେକଟି ଯୋଜନା ଯେଉଁଭଳିଆ ଭାବରେ ଇମ୍ପ୍ଲିମେଣ୍ଟ ହେବା କଥା, ନିଶ୍ଚିତ ଭାବରେ ତାକୁ ଆମେ ଚିନ୍ତା କରିବା ଯେ ମାନେ ଜିଲ୍ଲା ପରିଷଦ ମାଧ୍ୟମରେ ଇମ୍ପ୍ଲିମେଣ୍ଟ ହେବ।
ମେଗା ସ୍କିମ୍ ଚାଲିଛି, ସାଙ୍କସନ୍ ହେଇଛି ଏ ବର୍ଷ 22-23ରେ, ଯେଉଁଟାକି 14 GP of Saraskana GP and 8 GP of Kalyana block.
ବହୁତ ଜିନିଷ ସବୁବେଳେ ସବୁବେଳେ କମ୍ପିଟିସନ୍ ମାଇଣ୍ଡକୁ ନ ନେଇକି ଆମେ ଗୋଟେ ସାମୂହିକ ବୈଠକ ଥିଲା। ଏଠି କାହାର ଭୁଲ ତ୍ରୁଟିକୁ ବିଶେଷ ନ ଦେଖି ସମାଧାନର ବାଟକୁ ଆଧାର କରିକି ଆମେ ଯେତିକି ଜିନିଷ ମୁଁ ଆପଣମାନେ ଦେଖୁଥିବେ ଷ୍ଟେଜ୍ରେ ଯେଉଁ ଜିନିଷ ଗୁଡ଼ା କହୁଥିଲି ଏବଂ ଏଇଟା କେବଳ ମିଟିଂ, କିନ୍ତୁ ନନ୍ ମାନେ ମିଟିଂ ବାହାରେ ମଧ୍ୟ ଆମେ ଅଫିସିଆଲ ମାନଙ୍କ ସହିତ ଯେଉଁ ଡିଲିଂସ୍ ରଖିଛୁ, ତାପରେ ଦେଖନ୍ତୁ ବଡ଼ ବଡ଼ ଜିନିଷ ଯେଉଁଟା ଆସେମ୍ବଲିରେ ମୁଁ ଫାଇଟ୍ କରିଥିଲି, ଅଧିକାଂଶ ଜିନିଷ ପୂରଣ ହେବାକୁ ଯାଉଛି।
କମିଶନର 52 ହେଇଯାଇଛି, 20ଟି ପ୍ରୋଜେକ୍ଟ ରହିଯାଇଛି। ଆଉ ତାର ବି କ'ଣ କିଛି ଇସ୍ୟୁସ୍ ଅଛି, ମୁଁ ତାକୁ ଦେଖିନି, ସେଟାକୁ ଇମିଡ଼ିଏଟଲି ତାକୁ ଦେଖିକି ତାକୁ ରିଲିଜ୍ କରି ଯେମିତି ଶୀଘ୍ର କମିଶନ ହେବ ତାକୁ ମୁଁ
ତ 15ଟା ବ୍ଲକରେ ମେଗା ସ୍କିମ୍ରେ କଭର ହେବ। ସେଇଟା ନଦୀରୁ କିମ୍ବା ଡ୍ୟାମ୍ରୁ ପାଣି
ପୋଲ୍ ଟ୍ରାନ୍ସପୋର୍ଟ ଷ୍ଟାର୍ଟ କଲୁଣି, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ଟିକେ ଅବଜେକ୍ସନ୍ ଥିଲା, ପୋଲ୍ ଆପଣ ନେଇପାରିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,